ବର୍ତ୍ତମାନ ଏମିତି ସମୟ ଆସିଗଲାଣି ଯେ କାହାକୁ ବିଶ୍ୱାସ କରିବା ବି ଅସମ୍ଭବ। ଦିନ ଦ୍ୱିପହରରେ ବିଭିନ୍ନ ବାହାନା ଦେଖାଇ ଲୁଟ୍ କରୁଛନ୍ତି ଲୁଟେରାମାନେ। ସେହିପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜିଆଣି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଦିନ ପ୍ରାୟ 11:30 ସମୟରେ ରୋଗୀ ବେଶରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲା ଲୁଟେରା। ଆଉ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ଟ୍ୱିଙ୍କଲ ବେହେରାଙ୍କୁ ପେନ୍ କିଲର ମେଡିସିନ ମାଗିଥିଲା। ହେଲେ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ପେନ୍ କିଲର ମେଡିସିନ ଏକ୍ସପାଏରି ହୋଇଯାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ତାଙ୍କୁ କହିବା ପରେ ଲୁଟେରା ଜଣକ ପକେଟରୁ ବାହାର କରିଥିଲା ବନ୍ଧୁକ ଆଉ ଛୁରୀ। ପରେ ବନ୍ଧୁକ ଦେଖାଇ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଭୟଭୀତ କରି ସେ ଗଳାରେ ପିନ୍ଧିଥିବା ସୁନାଚେନ୍ ମାଗିଥିଲା। ତେଣୁ ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ଡରରେ ତାକୁ ସୁନାଚେନ୍ ଦେବା ପରେ ଲୁଟେରା ତାଙ୍କ ମୋବାଇଲ ଉଠାଇ ନେଇ ଧମକ ଦେଇଥିଲା। ଏହାପରେ ଲୁଟେରା ଜଣକ ସୁନାଚେନ୍ ନେଇ ଚମ୍ପଟ ମାରିଥିଲେ ବି ମୋବାଇଲ ଫୋନଟିକୁ ବାହାରେ ଫୋପାଡ଼ି ଦେଇ ପଳାଇଥିଲା।
ଆଜି ମୁଁ ଡ୍ୟୁଟିରେ ଥିଲାବେଳେ 11:05 କିମ୍ବା 11ଟା ପରେ ହେବ, ଜଣେ ଆସିଲେ। ଫାଷ୍ଟ ମୋତେ ପେନ୍ କିଲର୍ ମେଡ଼ିସିନ ମାଗିଲେ। ମୁଁ କହିଲି ଏକ୍ସପାରି ହେଇଯାଇଛି, ଆପଣ କେଉଁ ଏରିଆରୁ ଆସିଛନ୍ତି, ଆଉ ନାଁଟା ଆଡ୍ରେସଟା କୁହନ୍ତୁ। ତାପରେ ସେ ସାଙ୍ଗେ ସାଙ୍ଗେ ମୋତେ କହୁଛନ୍ତି ସୁନା ଚେନ୍ଟା ଦିଅ। ମୁଁ ଅନେଇଲି, ଅନେଇଲା ଭିତରେ ମୋବାଇଲଟା ନେଇଗଲେ। ତାପରେ ଡ୍ରେସ୍ ଟେକିକି ବନ୍ଧୁକ ଆଉ ଛୁରୀ ଦେଖେଇଲେ। ବନ୍ଧୁକଟାକୁ ଧରିକି ଠିଆ ହେଲେ, କହିଲେ ସୁନା ଚେନ୍ଟା ଦେ। ତାପରେ ସୁନା ଚେନ୍ଟା ଦେଇ ସାରିଲା ପରେ କହିଲେ ଯଦି ପୋଲିସ କେସ୍ କରିବୁ କି ମୋତେ ଫଲୋ କରୁ କି ମୋ ଗାଡ଼ି ନମ୍ବର ଚେକ୍ କରୁ, ତୋତେ ମୁଁ ଜୀବନରୁ ମାରିଦେବି କହିକି ସେମାନେ ମୋବାଇଲଟା ନେଇଥିଲେ ଯେଉଁ ଫୋପାଡ଼ି ଦେଇକି ପଳେଇଲେ ବାହାରେ।
ତେବେ ମହିଳା ସ୍ୱାସ୍ଥ୍ୟକର୍ମୀ ଟ୍ୱିଙ୍କଲ ବେହେରା ଏ ନେଇ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ଓ କରଞ୍ଜିଆ ଉପଖଣ୍ଡ ପୁଲିସ ଅଧିକାରୀ ଘଟଣାସ୍ଥଳକୁ ଯାଇ ବିଭିନ୍ନ ଦିଗକୁ ଯାଞ୍ଚ କରି ତଦନ୍ତ କରିଛନ୍ତି। ସେପଟେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାମୀ ନ୍ୟାୟ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏବଂ ପୁଲିସକୁ ଟ୍ୱିଟ୍ କରି ସାହାଯ୍ୟ ମାଗିଛନ୍ତି। ତେବେ ଗତ କିଛି ଦିନ ହେବ କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ଦିନ ଦ୍ୱିପହରରେ ଲୁଟ୍ ଛିନତାଇ ବଢ଼ି ବଢ଼ି ଚାଲିଥିବା ବେଳେ ପୁଲିସ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ସାର୍। ହୁଁ, ସାଙ୍ଗେ ସାଙ୍ଗେ ବାହାରୁଛି। ମୁଁ ସାର୍ ନାୟକ ସାର୍ଙ୍କ ସହିତ ମୁଁ କଥା ହେଇକି ଆସିଲି। ଆସିଲା ପରେ ମୋତେ ସାଙ୍ଗେ ସାଙ୍ଗେ SP, media ବାଲା ସମସ୍ତେ ଫୋନ୍। ଆରେ ଭାଇ, ଆମର କ'ଣ ତମେ ଚୋରି।
ସାମ୍ବାଦିକ। ହୁଁ।
ନାଇଁ, ଦେଖିତେ ରୁହ ରୁହ, ଟିକେ ଦେଖିବି। ଆସିକି ଏମିତି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।